ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ, ବିଷୟକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅଗ୍ରଗତି। ଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବିଷୟରେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ତେବେ ଏହି ଆନ୍ଦୋଳନ କିଭଳି ଭାବରେ ଅଗ୍ରଗତି କରିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ବେଲଗ୍ରେଡ ସମ୍ମିଳନୀ 1961 ମସିହାରେ, 1961 ମସିହାରେ ବେଲଗ୍ରେଡ ସମ୍ମିଳନୀ ଯୁଗୋସ୍ଲୋଭିଆର ରାଜଧାନୀ, ଯୁଗୋସ୍ଲୋଭିଆର କ୍ୟାପିଟାଲ ବେଲଗ୍ରେଡ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୃଥିବୀର 25ଟି ଏସୀୟ ଓ ଆଫ୍ରିକା ରାଷ୍ଟ୍ର ଯୋଗ ଦେଇଥିଲେ। ଏକମାତ୍ର ୟୁରୋପୀୟ ରାଷ୍ଟ୍ର ଯୁଗୋସ୍ଲୋଭିଆ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲା। ଏହି ସମ୍ମିଳନୀର ପ୍ରତିନିଧିମାନେ ବିଶ୍ୱ ଶାନ୍ତି ଓ ନିରପେକ୍ଷ ନୀତି ପାଳନ ଉପରେ ଗୁରୁତ୍ୱ ଦେଇଥିଲେ। ଲକ୍ଷ୍ୟ କର, ଏହି ସମ୍ମିଳନୀରେ ପ୍ରତିନିଧିମାନେ ବିଶ୍ୱ ଶାନ୍ତି ଓ ନିରପେକ୍ଷ ନୀତି ପାଳନ ଉପରେ ଗୁରୁତ୍ୱ ଦେଇଥିଲେ। ସମଗ୍ର ବିଶ୍ୱରେ ଅଣୁ ଅସ୍ତ୍ର ପ୍ରସ୍ତୁତି ଓ ପ୍ରୟୋଗକୁ ବିରୋଧ କରିଥିଲେ ଓ ନିରସ୍ତ୍ରୀକରଣ ସପକ୍ଷରେ ମତ ପ୍ରକାଶ କରିବା ସହିତ ପରମାଣୁ ଅସ୍ତ୍ର ପରୀକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ପାଇଁ ସୁପାରିଶ କରିଥିଲେ। ଉପନିବେଶବାଦ ଓ ସାମ୍ରାଜ୍ୟବାଦ ବିରୋଧରେ ଏଠାରେ ଏକ ସାଧାରଣ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରତିନିଧିମାନେ ଏହି ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ ସେମାନଙ୍କର ଆସ୍ଥା ପ୍ରକଟ କରିଥିଲେ। ଏହି ସମ୍ମିଳନୀ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରତି ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ବୈଠକ ବେଲଗ୍ରେଡ ଠାରେ, ଯାହା ଥିଲା ଯୁଗୋସ୍ଲୋଭିଆର ରାଜଧାନୀ। ଏହି ଯୁଗୋସ୍ଲୋଭିଆର ରାଜଧାନୀର ହୋଇଥିବାରୁ ସେହି ସ୍ଥାନର ନାମ ଅନୁସାରେ ବେଲଗ୍ରେଡ ସମ୍ମିଳନୀ ବୋଲି ନାମକରଣ କରାଯାଇଛି। କାଇରୋ ସମ୍ମିଳନୀ, ୟା ପରେ ଆମେ ଆଲୋଚନା କରିବା କାଇରୋ ସମ୍ମିଳନୀ। 1964 ମସିହାରେ କାଇରୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଇଜିପ୍ଟର ରାଜଧାନୀ କାଇରୋ ଠାରେ ପିଲେ, ଇଏ ହେଉଛି ଇଜିପ୍ଟର ରାଜଧାନୀ କାଇରୋ। এই କାଇରୋ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ମାନଙ୍କ ମଧ୍ୟରେ ପରବର୍ତ୍ତୀ ସମ୍ମିଳନୀ, ଅର୍ଥାତ୍ 1961 ମସିହାରେ ପ୍ରଥମ ସମ୍ମିଳନୀ ହୋଇଥିଲା, ଏହା ଥିଲା ଦ୍ୱିତୀୟ ସମ୍ମିଳନୀ, 1964 ମସିହାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 47ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ପୂର୍ବରୁ 25ଟି ଦେଶ ଯୋଗ ଦେଇଥିଲେ। ପିଲେ, ଏହାର ଅଗ୍ରଗତିକୁ ଲକ୍ଷ୍ୟ କର, 47ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଶୀର୍ଷକ ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା ଏବଂ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯାଇଥିଲା। ଅସ୍ତ୍ରଶସ୍ତ୍ର ବୃଦ୍ଧି ପାଇଁ ଲାଗି ରହିଥିବା ପ୍ରତିଦ୍ୱନ୍ଦିତା ବିପକ୍ଷରେ ସମ୍ମିଳିତ ପ୍ରତିବାଦ ଜଣାଇ ଦିଆଯାଇଥିଲା। ଏ ଥିଲା କାଇରୋ ସମ୍ମିଳନୀ। ତୃତୀୟରେ ଲୁସକା ସମ୍ମିଳନୀ। ପରବର୍ତ୍ତୀ ସମୟରେ ଯାହା ଥିଲା 1970 ମସିହାରେ, 1970 ମସିହାରେ ଆଉ ଏକ ସମ୍ମିଳନୀ ହୋଇଥିଲା, ଯାହାର ନାମକରଣ ଥିଲା ଲୁସାକା ସମ୍ମିଳନୀ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସଦସ୍ୟମାନେ ଜାମ୍ବିଆର ରାଜଧାନୀ, ଲକ୍ଷ୍ୟ କର, ଇଏ ହେଉଛି ଜାମ୍ବିଆର ରାଜଧାନୀ ଲୁସକା। 1970 ମସିହାରେ ସେପ୍ଟେମ୍ବର ମାସରେ ସମସ୍ତେ ଏକତ୍ରିତ ହୋଇଥିଲେ। ଏହି ସମ୍ମିଳନୀରେ 54ଟି ରାଷ୍ଟ୍ର ଯୋଗଦାନ କରିଥିଲେ। ପିଲେ, ଲକ୍ଷ୍ୟ କର ଏହାର ଅଗ୍ରଗତିକୁ। 25, ତାପରେ 47, ଏବେ 54ଟି ରାଷ୍ଟ୍ର ଏହି ଲୁସକା ସମ୍ମିଳନୀରେ ଯୋଗ ଦେଇଥିଲେ। ସେଠାରେ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଉପରେ ପୁନର୍ବାର ଗୁରୁତ୍ୱ ଆରୋପ କରାଯାଇଥିଲା। ବିଶ୍ୱ ଉତ୍ତେଜନା ଦୂର କରିବାକୁ ସାମରିକ ମେଣ୍ଟଗୁଡ଼ିକୁ ନଷ୍ଟ କରିଦେବା ପାଇଁ ଦୃଢ଼ ମତ ପ୍ରକାଶ ପାଇଥିଲା। ଉପନିବେଶବାଦକୁ ନିନ୍ଦା କରାଯାଇଥିଲା ଓ ସମସ୍ତ ସଭ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୀତିକ ସହଯୋଗ କାମନା କରାଯାଇଥିଲା। ଏ ଥିଲା ହେଉଛି ଲୁସକା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମସ୍ତ ରାଷ୍ଟ୍ରମାନେ ବା 54ଟି ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଯୋଗ ଦେଇଥିଲେ, ସେମାନଙ୍କର ମତ ପୋଷଣ କରିଥିଲେ। ଅର୍ଥନୈତିକ ସହଯୋଗ ସବୁ ଦେଶ ସହିତ ବା ଏହି 54ଟି ଦେଶ ସେମାନଙ୍କର ଅର୍ଥନୈତିକ ସହଯୋଗ କାମନା କରିଥିଲେ। ଚତୁର୍ଥ, ଆଲଜିୟର୍ସ ସମ୍ମିଳନୀ 1973 ମସିହାରେ ଆଫ୍ରିକା ମହାଦେଶସ୍ଥ ଆଲଜେରିଆର ରାଜଧାନୀ, ଲକ୍ଷ୍ୟ କର, ଇଏ ହେଉଛି ଆଲଜେରିଆର ରାଜଧାନୀ ଆଲଜିୟର୍ସ ଯାହାର ନାମ, ସେହିଠାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପରବର୍ତ୍ତୀ ସମ୍ମିଳନୀ 1973 ମସିହା ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। ସେଥିରେ 76ଟି ରାଷ୍ଟ୍ର ଯୋଗ ଦେଇଥିଲେ ବା ପ୍ରତିନିଧିମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ଲକ୍ଷ୍ୟ କର, ପ୍ରଥମ ଥିଲା 25ଟି, ତାପରେ 47ଟି, ତାପରେ 54ଟି, ଏବେ ବର୍ତ୍ତମାନ 76ଟି ରାଷ୍ଟ୍ର ଏକାଠି ହୋଇଥିଲେ ଏବଂ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ଆଲୋଚନା, ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ଆଲୋଚନା ଏହି ସମ୍ମିଳନୀରେ କରିଥିଲେ ଏବଂ ଅର୍ଥନୈତିକ ଶୋଷଣକୁ ବିରୋଧ କରିଥିଲେ। ପ୍ରତ୍ୟେକ ରାଷ୍ଟ୍ର ତାହାର ପ୍ରାକୃତିକ ସମ୍ପଦକୁ ଜାତୀୟକରଣ କରିବା ଏବଂ ଆଭ୍ୟନ୍ତରୀଣ ଅର୍ଥନୈତିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଅଧିକାର ପାଇବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଲକ୍ଷ୍ୟ କର ପିଲାମାନେ, ଆମେ ଏପର୍ଯ୍ୟନ୍ତ ଚାରୋଟି ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଆଲୋଚନା କଲେଣି। ଧୀରେ ଧୀରେ ବିଭିନ୍ନ ଦେଶ ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ସାମିଲ ହୋଇ ପ୍ରାୟ ଆଲଜେରିୟସ୍ ସମ୍ମିଳନୀରେ 1973 ମସିହାରେ ଯେଉଁଠି ହେଇଥିଲା, ସେଥିରେ 76ଟି ରାଷ୍ଟ୍ର ଯୋଗ ଦେଇଥିଲେ। ତେବେ ପିଲେ, ଆଜି ତ ସମୟ ହୋଇଯାଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ କଲମ୍ବୋ ସମ୍ମିଳନୀ, ଯାହା 1976 ମସିହାରେ ଅଗଷ୍ଟ ମାସରେ ହେଇଥିଲା, ସେ ବିଷୟରେ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ହାବନା ସମ୍ମିଳନୀ, ନୂଆଦିଲ୍ଲୀ ସମ୍ମିଳନୀ, ବିଭିନ୍ନ ସମ୍ମିଳନୀ ବିଷୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମମାନଙ୍କୁ ଧନ୍ୟବାଦ।